ପାଞ୍ଚଟି କାରଣ କୁହନ୍ତୁ ଡଲିଅପା, ଆଜି କନକ ନ୍ୟୁଜ୍ରେ ଯେଉଁମାନେ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, ଯେହେତୁ ଆପଣ ଦିଗ୍ଗଜ କଳାକାର, ସେଇଥିପାଇଁ ମୁଁ ପ୍ରଶ୍ନ ବାରମ୍ବାର ପଚାରୁଛି। ପାଞ୍ଚଟି କାରଣ କୁହନ୍ତୁ କ'ଣ ପାଇଁ ଓଡ଼ିଆ ଫିଲ୍ମ ଚାଲୁନି, ଆଜି ଏ ପରିସ୍ଥିତି ଦେଇକି ଯିବାକୁ ପଡୁଛି। ଯୋଉଠି ପୁଷ୍ପା ଆସୁଛି ଆମେ ବ୍ଲାକ୍ରେ ଯାଉଛୁ, ଟିକେଟ୍ ନେଇକି ଯାଉଛୁ, ହଲ୍ରେ ବସୁଛୁ, ଫିଲ୍ମ ଦେଖୁଛୁ। ବଲିଉଡର ଫିଲ୍ମ ଆସିଲେ ଆମେ ଫାଷ୍ଟ ବୁକ୍ କରୁଛୁ, କିନ୍ତୁ ଓଡ଼ିଆ ଫିଲ୍ମ ଆସିଲେ ଲୋକଙ୍କ ଭିତରେ ସେ ଆଗ୍ରହ କାହିଁକି ରହୁନି, ହଲ୍ କାହିଁକି ଖାଲି ପଡୁଛି?
ଗୋଟେ ଭଲ ସିନେମା କଲେ ସମସ୍ତେ ଦେଖିବେ। ଖାଲି ଯେ 15ଟା ସିନେମା ହଲ୍ କରିଦେଲେ ହେବ ସେ କଥା ନୁହେଁ। ସିନେମା ଭଲ ସିନେମାଟିଏ ହେବା ଦରକାର। ଯେତିକି ସିନେମା, 5ଟା ସିନେମା ହଲ୍ ଆମର କଟକ ଭୁବନେଶ୍ୱର ଭିତରେ ଅଛି, ସେ 5ଟା ସିନେମା ହଲ୍ ପାଞ୍ଚଟି ଭଲ, ଗୋଟିଏ ଭଲ ସିନେମା 5ଟା ଜାଗାରେ ଚାଲୁନା।
ଭଲ ସିନେମାର ଡେଫିନେସନ କ'ଣ ଆପଣଙ୍କ ପାଇଁ?
ଭଲ ସିନେମା ମାନେ ଭଲ ଅଭିନୟ କରିବା ଦରକାର, ଭଲ ଷ୍ଟୋରି ଦରକାର। ଆଉ ଆମେ ତ ସେଇଟା ହିନ୍ଦୀରେ ଦେଖିଥିବେ, ତେଲୁଗୁରେ ଦେଖିଥିବେ, ତମେ କାଲି ପୁଣି ସେଇଆକୁ ଓଡ଼ିଆ ରିମେକ୍ କଲ, ସେଇଟା ବଜେଇଲ, ଓଡ଼ିଆରେ ବଜେଇଲ।
ଏବେ ତ କମ ସେ କମ ଗତ କିଛି ବର୍ଷ ଧରି ଆଉ ସେଇ କପି ପେଷ୍ଟ ରିମେକ୍ର ଅଭିଯୋଗ ନାହିଁ।
ସବୁ ହେଉଛି। ହଁ, ସବୁ କ'ଣ ଆଉ ହଉନି ବୋଲି ଭାବୁଛ? ସେମିତି ଗୋଟେ ଦୁଇଟା କେଉଁଠି ନ ହେଇନି, କିନ୍ତୁ ସେଇଆ ବି ହେଉଛି, କପି ପେଷ୍ଟ ହେଉଛି ହେଉଛି।
କିନ୍ତୁ ତା ବାଦ ଭଲ କନସେପ୍ଟକୁ ନେଇକି ଫିଲ୍ମ କରିବା, ଭଲ ଅଭିନୟ ନ ରହିବା, ତା ବାଦ ଆପଣମାନଙ୍କ ଭିତରେ ଏତେ ଛୋଟ ଇଣ୍ଡଷ୍ଟ୍ରି ଫିଲ୍ମ ଯେତିକି ନାହିଁ, ବିବାଦ ତାଠୁ ଅଧିକ, ଗୋଡ଼ ଟଣାଟଣି, ଇଏ ୟା ଦ୍ୱାରା ଅଲିଉଡ ଇଣ୍ଡଷ୍ଟ୍ରି ବ୍ୟାପକ ଭାବେ ପ୍ରଭାବିତ ହେଉଥିବା ଆପଣ ଦେଖନ୍ତି କି?
ଅଧିକା। ନିହାତି ନିଶ୍ଚିନ୍ତ ପ୍ରଭାବିତ ହେଉଛି। ଆମେ ବର୍ତ୍ତମାନ ଏତେ ତଳକୁ ଚାଲି ଯାଇଛେ, ଲୋକମାନେ ଆମକୁ ସମାଲୋଚନା କରୁଛନ୍ତି। ମାନେ ଲୋକ ଆମକୁ ଦେଖିବା ପାଇଁ ଚାହୁଁଥିଲେ, ଆମଠୁ ପଦେ କଥା ଶୁଣିବା ପାଇଁ କେତେ ଆଗ୍ରହ ହେଉଥିଲେ, ଗୋଟେ ସେଲ୍ଫି ନେବା ପାଇଁ, ଗୋଟେ ଅଟୋଗ୍ରାଫ ନେବା ପାଇଁ କେମିତି ହେଉଥିଲେ। ଏବେ ଯାହା ସେ ଲୁକ୍ରୁ ମାନେ ଜାଣିପାରିବେ ସେମାନେ କେତେ ଘୃଣା କରୁଛନ୍ତି, କେତେ ଏଇଗୁଡ଼ା ଏମିତି ବାଡ଼ିଆ ବାଡ଼ି ହେଉଛନ୍ତି, ଏମିତି ଝଗଡ଼ା କଜିଆ ହେଉଛନ୍ତି, ଏମିତି ହେଉଛନ୍ତି। ସେଇଟା ହିଁ ବେଶୀ ଖରାପ ଲାଗୁଛି। ଆମେ ପଦାରେ ପଡ଼ିବାନି।
ଏବେ କ'ଣ ଆମେ ପୁରା ଫିଲ୍ମ ଇଣ୍ଡଷ୍ଟ୍ରି ଦୁଇ ଚାରି ଜଣ ଷ୍ଟାରଙ୍କ ଉପରେ ଛାଡ଼ି ଦେଇଛନ୍ତି କି? ତିନି ଚାରି ଜଣ ହେଲେ ଫିଲ୍ମ ଚାଲିବ, ନହେଲେ ନାହିଁ, ଆଉ କାହାକୁ ଦେଖିବେନି।
ନହେଲେ ଚାଲିବନି, ନା।
ଚାରି ଜଣଙ୍କ ଉପରେ, ଚାରି ପାଞ୍ଚ ଜଣଙ୍କ ଉପରେ ଆମେ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଛୁ। ଏ ତ ଡଲି ମ୍ୟାଡାମ, ଯେତେବେଳେ ଆମେ ଇଣ୍ଡଷ୍ଟ୍ରି କଥା ଆଲୋଚନା କରୁଛୁ, ଆପଣ ଗୋଟେ ସମୟରେ ପ୍ରଶାନ୍ତ ନନ୍ଦଙ୍କ ସହିତ କାମ କରିଛନ୍ତି, ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଏ କଳାକାରଙ୍କ ସହିତ କାମ କରିଛନ୍ତି। ଏବେ ସମୟରେ ଯୋଉ କଳାକାର ରହୁଛନ୍ତି ତାଙ୍କ ଭିତରେ ଆପଣ କେତେ ବଡ଼ ଫରକ ଦେଖନ୍ତି, ଯୋଉମାନେ ବହୁତ ଜଲ୍ଦି ସକ୍ସେସ୍ ଚାହାନ୍ତି, ଯୋଉମାନେ ବହୁତ ଜଲ୍ଦି ପଇସା ଚାହାନ୍ତି?
କହିଲି ପରା, ଏଇ କହିଲି ପରା, ଏଇଟା ହେଉଛି ଫରକ ଆମର। କେବଳ ଅଭିନୟ, ଭଲ ଆକ୍ଟିଂ କରିବା ଦରକାର। ଗୋଟେ ସିନ୍ ପ୍ରଶାନ୍ତ ନନ୍ଦ 15 ଥର ବତେଇବେ, ଗୋବିନ୍ଦ ତେଜ 15 ଥର, ନିତାଇ ପାଲିତ 15 ଥର ବତେଇବେ। ସେଇ ଗୋବିନ୍ଦ ତେଜ କରିଥିଲେ ରାମାୟଣ, ତାକୁ ଉତ୍ତମ ମହାନ୍ତି ରାମ ରୋଲ୍ କରୁଥିଲେ, ସିଏ ପୁଣି ଦଣ୍ଡାବାଳୁଙ୍ଗା କରିଥିଲେ। ଭାବିଲେ ସେ ଚରିତ୍ର ଏଇ ଚରିତ୍ର, ସେମିତିଆ ଡିରେକ୍ଟର ହିଁ ଦରକାର। ସେମିତି ଡିରେକ୍ଟର, ସେମିତି ଆର୍ଟିଷ୍ଟକୁ ଇଏ କରିବା ଦରକାର।
କିନ୍ତୁ ଆପଣ ଯୋଉ କଣ୍ଟେଣ୍ଟକୁ ନେଇକି ପ୍ରଶ୍ନ ଉଠାଉଛନ୍ତି, ଓଡ଼ିଶାରେ ଭଲ କଣ୍ଟେଣ୍ଟର ଫିଲ୍ମ ହଉନି, ଅଭିନୟ ନାହିଁ, ସେଇ ବ୍ୟକ୍ତି ଜଣଙ୍କ ଛୋଟ ପରଦାରେ କେମିତି ସନ୍ତୁଷ୍ଟି ଲାଭ କରିବ?
ନା,
ଛୋଟ ପରଦାରେ କୋଉ କଣ୍ଟେଣ୍ଟର ସିରିଏଲ ଗୁଡ଼ିକ ଆସୁଛି? ଯୋଉଠି ହିନ୍ଦୀରେ ଯୋଉ ସିରିଏଲ ଚାଲୁଛି ଆପଣମାନେ ତାକୁ କପି କରୁଛନ୍ତି।
ଆମେ ତାକୁ କରୁଛୁ, ଆମେ ତାକୁ କରୁଛୁ ଯେ ମନେ କରନ୍ତୁ ଗୋଟେ ସିରିଏଲ ସେଠି ଚାଲୁଛି, ଏଠି ଚାଲୁଛି, ଆମେ ଦେଖିଲୁ ସେ କି ମୋତେ ମୁଁ ଦେଖିଲି ଗୋଟେ ସିରିଏଲରେ ସେଇ ଜେଜେମାଟା ଏମିତି ଟାଇପ୍ର କ୍ୟାରେକ୍ଟର କରୁଛି, ମୁଁ ସେଇଟା କେବେ ବି ଫଲୋ କରିବିନି। ଡଲିଅପା ଡଲିଅପା ୱେରେ କରିବ। ଓଡ଼ିଶା ଲୋକ ମୋତେ କେମିତି ମୁଁ କଲେ ମୋତେ ଓଡ଼ିଶା ଲୋକ ଭଲ ପାଏ ନା।
ଆପଣ ତାଙ୍କ ଭଳି ଅଭିନୟ ନ କରିପାରନ୍ତି, କିନ୍ତୁ ସେଇ କାହାଣୀକୁ ନେଇକି ଆପଣ କରୁଛନ୍ତି ନା ନାଇଁ ସିରିଏଲ?
ହଁ, ସେଇ କାହାଣୀକୁ ନେଇକି ହେଇପାରିବ।
ହଁ
ସିନେମା ତ ସେମିତି ହଉନି ନା। ରିମେକ୍ କ'ଣ ଆଗରୁ ହଉନଥିଲା? ରବି କିନାରୀ କ'ଣ କରୁନଥିଲେ ନା? କେହି କ'ଣ କରୁନଥିଲେ? ମୁଁ କ'ଣ ସବୁ ଡାଇରେକ୍ଟର, ମୁଁ ହର ପଟ୍ଟନାୟକଙ୍କ କଥା କହୁଛି, ରବି କିନାରୀଙ୍କ କଥା କହୁଛି, ସମସ୍ତଙ୍କ କଥା କହୁଛି।
ହଁ।
ସେତେବେଳେ କ'ଣ ରିମେକ୍ ହଉନଥିଲା? ସେ ଓଡ଼ିଆ ୱେରେ ରିମେକ୍ କରୁଥିଲେ, ତା ଭିତରେ ଆମର ଓଡ଼ିଆର ଛୁଙ୍କ ରହୁଥିଲା।